+2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ପୂର୍ବ କ୍ଲାସରେ ଆମେ ରାଜନୀତି ବିଜ୍ଞାନର ଆଲୋଚନା କରିଥିଲେ। ଦଳୀୟ ବ୍ୟବସ୍ଥା କ'ଣ, ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁ ଦଳୀୟ ବ୍ୟବସ୍ଥାର ସୁଗୁଣ ଦୁଗୁଣ ଏଗୁଡ଼ା ସବୁ ଆଲୋଚନା କରିଥିଲେ। ବଟ୍ ଆମେ ବ୍ୟୁରୋ ବହିରୁ ଆଜି ଆଲୋଚନା କରିବା ପିଲାମାନେ, ଭାରତରେ ଦଳୀୟ ବ୍ୟବସ୍ଥା। 2025ର ବୋର୍ଡ଼ ପରୀକ୍ଷା ପାଇଁ ଲଗାତାର ଭାବରେ 6:30ରୁ ତୁମର ଏଇ ଚ୍ୟାନେଲରେ କ୍ଲାସ୍ ହେଉଛି। ଯେଉଁମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଜଏନ୍ ବି ହେଇପାର। ତ ଆମେ ଆଜି କ୍ଲାସ୍ କରିବା ଭାରତରେ ଦଳୀୟ ବ୍ୟବସ୍ଥା, ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ଦ୍ୱିତୀୟ କ'ଣ, ପ୍ରଥମ ୟୁନିଟ୍ର ଦ୍ୱିତୀୟ ଅଧ୍ୟାୟ ନା ପୃଥିବୀ, ଭାରତରେ ପୃଥିବୀ ହେଲେ ଭାରତ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାର ସଫଳତା ପାଇଁ ରାଜନୈତିକ ଦଳ ଏକ ଅପରିହାର୍ଯ୍ୟ ସର୍ତ୍ତ। ଭାରତ ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ଭାରତ ପୃଥିବୀର ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତର ଗଣତାନ୍ତ୍ରିକର ବ୍ୟବସ୍ଥାର ସଫଳତା ପାଇଁ ରାଜନୈତିକ ଦଳ ଏକ ଅପରିହାର୍ଯ୍ୟ କ'ଣ ନା ଏକ ରାଜନୈତିକ ଦଳ ହେଉଛି ଏକ ଅପରିହାର୍ଯ୍ୟ ସର୍ତ୍ତ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ, ମାତ୍ର ଭାରତ ସମ୍ବିଧାନର କୌଣସି ଧାରାରେ ଦଳୀୟ ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ କରାଯାଏନି। ମାତ୍ର ଭାରତର ସମ୍ବିଧାନ ଧାରାରେ, ଭାରତର କୌଣସି ସମ୍ବିଧାନ ଲେଖାଯାଇନି ଯେ ଭାରତର ଦଳୀୟ ବ୍ୟବସ୍ଥା ସମ୍ବନ୍ଧରେ। 1988 ମସିହା ଡିସେମ୍ବର ମାସରୁ 1951 ମସିହାର ଲୋକ ପ୍ରତିନିଧି ଆଇନକୁ ସଂଶୋଧନ କରାଯାଇ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଜୀକରଣ କରିବା ବ୍ୟବସ୍ଥା ରଖାଯାଇଛି ବା କରାଯାଇଛି। ମାନେ ପ୍ରତ୍ୟେକ ରାଜନୈତିକ ଦଳମାନେ, ଏବେ ଅନେକ ରାଜନୈତିକ ଦଳମାନେ ସୃଷ୍ଟି ହେଉଛନ୍ତି, ତ ସବୁ ରାଜନୈତିକ ଦଳମାନଙ୍କୁ 1988 ମସିହାର ନିୟମ ଅନୁସାରେ ନିର୍ବାଚନ ଆୟୋଗଙ୍କ ନିକଟରେ ନିଜକୁ ପଞ୍ଜୀକରଣ କରିବେ। କାହିଁକି ନା ନିର୍ବାଚନ ସଂକେତ ପାଇଁ। ଓକେ, ତାପରକୁ ଆମେ ଜାଣିଥିଲେ ଏକ ଦଳୀୟ ବ୍ୟବସ୍ଥା କ'ଣ, ବହୁଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳ ବ୍ୟବସ୍ଥା କ'ଣ। ଏବେ ଆମେ ଜାଣିଲେ ଭାରତରେ ଦଳୀୟ ବ୍ୟବସ୍ଥା। ଏବେ ଆମେ ଜାଣିବା ଜାତୀୟ ଦଳ କାହାକୁ କହିବା ନା ନିମ୍ନରେ ବର୍ଣ୍ଣିତ ତିନୋଟି ସର୍ତ୍ତ ମଧ୍ୟରୁ ଯଦି ଗୋଟିଏ ପଞ୍ଜୀକୃତ ବା ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ଗୋଟିଏ ସର୍ତ୍ତ ପୂରଣ କରିଥାଏ, ସେଇ ଦଳକୁ ଭାରତ ନିର୍ବାଚନ ଆୟୋଗ ଜାତୀୟ ଦଳର ମାନ୍ୟତା ପ୍ରଦାନ କରିଥାଏ। ମାନେ ଏ ଯୋଉ ତିନୋଟି ସର୍ତ୍ତ ଆମେ ଏଇନା ବର୍ତ୍ତମାନ ଜାଣିବା, ଏ ତିନୋଟି ସର୍ତ୍ତ ମଧ୍ୟରୁ ଯଦି ଗୋଟିଏ ସର୍ତ୍ତ ଯଦି ତାହେଲେ କ'ଣ ଏମାନେ ମାନୁଥିବେ, ତାହେଲେ ଆମେ ୟାକୁ ଜାତୀୟ ରାଜନୈତିକ ଦଳ କହିବା। ଲୋକସଭା କିମ୍ବା ରାଜ୍ୟସଭା, ସରି, ଲୋକସଭା କିମ୍ବା ରାଜ୍ୟ ବିଧାନସଭାର ସାଧାରଣ ନିର୍ବାଚନରେ ଗୋଟିଏ ଦଳ ଅନ୍ୟୁନ ଚାରୋଗୋଟି ରାଜ୍ୟକୁ 6% ଭୋଟ ପାଇଥାଏ ଏବଂ ଚାରୋଗୋଟି ଲୋକସଭା ଆସନରେ ବିଜୟ ଲାଭ କରିଥାଏ। ମାନେ ଲୋକସଭା କିମ୍ବା ରାଜ୍ୟ ବିଧାନସଭା, ଲୋକସଭା କିମ୍ବା ରାଜ୍ୟ ବିଧାନସଭାର ସାଧାରଣ ନିର୍ବାଚନରେ, ସାଧାରଣ ଯେଉଁ ଇଲେକ୍ସନ ହେଉଛି, ସେଇ ନିର୍ବାଚନରେ ଗୋଟିଏ ଦଳ, ମାନେ ଯେକୌଣସି ଗୋଟିଏ ରାଜନୈତିକ ଦଳ ଅନ୍ୟାନ୍ୟ ଚାରୋଟି ରାଜ୍ୟ, ଯେମିତି ଆମେ ଓଡ଼ିଶା ହେଇଗଲା, ବିହାର ହେଇଗଲା, ପଶ୍ଚିମବଙ୍ଗ ହେଇଗଲା, ଏଇଭଳି ଚାରୋଟି ରାଜ୍ୟରୁ 6%, 6% ଭୋଟ ପାଇଥାଏ ଏବଂ ଚାରୋଟି ଲୋକସଭା ଆସନରେ ବିଜୟ ଲାଭ କରିଥାଏ, ତାହେଲେ ଆମେ ତାକୁ କହିପାରିବା। ତିନୋଟି ପୃଥକ ପୃଥକ ରାଜ୍ୟରୁ ଲୋକସଭାର 2% ସ୍ଥାନ, ଅର୍ଥାତ୍ 11ଟି ଆସନରେ ଦଳରେ ବିଜୟ ହାସଲ କରିଥାଏ। ରାଜନୈତିକ ଦଳଟି ଚାରୋଟି ରାଜ୍ୟର ଆଞ୍ଚଳିକ ଦଳ ବା ପ୍ରାଦେଶିକ ଦଳ ଭାବେ ସ୍ୱୀକୃତି ଲାଭ କରିଥାଏ। 2023 ମସିହା ମେ ମାସରେ ଭାରତର ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ନିମ୍ନଲିଖିତ ଛଅଟି ରାଜନୈତିକ ଦଳର ଜାତୀୟ ଦଳ ମାନ୍ୟତା ପାଇଛି। କେତୋଟି ନା ଛଅଟି, 2023 ମସିହା ସୁଦ୍ଧା। ଆମ୍ ଆଦମୀ ପାର୍ଟି, ବହୁଜନ ସମାଜବାଦ ପାର୍ଟି, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ମାର୍କ୍ସବାଦୀ ବୋଲି ଆମେ କହୁଛେ, ଭାରତୀୟ ଜାତୀୟ କଂଗ୍ରେସ, ନ୍ୟାସନାଲ ପିପୁଲ୍ସ ପାର୍ଟି। ଏସବୁ ଛଅଟି ଯୋଉ ରହିଲା, ଏଗୁଡ଼ିକୁ ଆମେ କହିପାରିବା ଦଳୀୟ ବ୍ୟବସ୍ଥାର ବା ଛଅଟି ଯାକ ରହୁଛି ଜାତୀୟ ଦଳ ପିଲେ। ତାପରେ କ'ଣ ରହୁଛି ଦେଖ ପିଲେ, ଆମେ କହିପାରିବା ତାପରେ କ'ଣ ରହୁଛି ପିଲାମାନେ ନା ଆଞ୍ଚଳିକ ବା ପ୍ରାଦେଶିକ ରାଜନୈତିକ ଦଳ। ଆଞ୍ଚଳିକ ମାନେ ଆମେ ପଢିଲେ ଜାତୀୟ ଦଳ, ଯାହାକୁ ଆମେ ନ୍ୟାସନାଲ ପାର୍ଟି କହୁଛେ। ଏବେ ଆସିଲା ଆଞ୍ଚଳିକ ଦଳ, ରିଜନାଲ ପାର୍ଟି। ଯଦି ରାଜନୈତିକ ଦଳଟି ରାଜ୍ୟ ବିଧାନସଭା ନିର୍ବାଚନ ମୋଟ ବୈଧ ଭୋଟର ଶତକଡ଼ାର 6% ଭୋଟ ପାଇଥାଏ ଏବଂ ଅନ୍ୟୁନ ଦୁଇଟି ବିଧାନସଭା ଆସନରେ ବିଜୟ ଲାଭ କରିଥାଏ, ଦୁଇଟି ବିଧାନସଭା ଆସନରେ ବିଜୟ ଲାଭ କରିଥିବ, ହେଲା। ଯଦି ଗୋଟିଏ ଦଳ ଲୋକସଭା ସାଧାରଣ ନିର୍ବାଚନର ଗୋଟିଏ ରାଜ୍ୟର ମୋଟ ବୈଧ ଭୋଟର ଶତକଡ଼ା 6% ଭୋଟ ପାଇବା ସହିତ ଗୋଟିଏ ଲୋକସଭା ଆସନରେ ବିଜୟ ଲାଭ କରିଥାଏ। ଯଦି ଗୋଟିଏ ଦଳ ମୋଟ ବିଧାନସଭା ଆସନର 3% ଆସନରେ ଅଥବା ତିନୋଟି ବିଧାନସଭା ଆସନ ଯେଉଁଠି ଅଧିକରେ ବିଜୟ ଲାଭ କରିଥାଏ। ଯଦି ପ୍ରତି 25ଟି ଲୋକସଭାରୁ ଗୋଟିଏ ଆସନରେ ବିଜୟ ଲାଭ କରିଥାଏ। ଯଦି ଲୋକସଭା କିମ୍ବା ବିଧାନସଭାର ସାଧାରଣ ନିର୍ବାଚନରେ ଗୋଟିଏ ରାଜ୍ୟରୁ ଅନ୍ୟୁନ ଶତକଡ଼ା 8% ଭୋଟ ପାଇଥାଏ। 2023 ମେ ମାସରେ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଦେଶରେ 54ଟି ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ଦଳକୁ ଆଞ୍ଚଳିକ ଦଳ ମାନ୍ୟତା ପାଇଛି। କଣ? 2023ର ମେ ମାସ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଦେଶରେ 54 ଗୋଟି ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ଦଳର ମାନ୍ୟତା ମିଳିଛି। ତାପରେ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ବୁଝିଲି ନା, ଭାରତର ବହୁଦଳୀୟ ବ୍ୟବସ୍ଥା ଆମେ ଜାଣିଛେ, କାହିଁକିନା ଭାରତରେ ଅନେକ ରାଜନୈତିକ ଦଳ ରହିଛନ୍ତି, ସେଥିପାଇଁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତରେ ଫ୍ରାନ୍ସ ପରି ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଭାରତର ନିର୍ବାଚନ ଆୟୋଗଙ୍କ ଦ୍ୱାରା 2023 ମସିହା ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଦେଶରେ ଛଅ ଗୋଟି ଜାତୀୟ ରାଜନୈତିକ ଦଳ, 54ଟି ଆଞ୍ଚଳିକ ଦଳ, 2597ଟି ପଞ୍ଜୀକୃତ ରାଜନୈତିକ ଦଳ ରହିଛି। ଇଏ ହେଉଛି ସବୁ 2023 ମସିହାର ଅପଡେଟ୍ ପିଲାମାନେ। ଭାରତୀୟ ଜାତୀୟ କଂଗ୍ରେସ ଭାରତର ପ୍ରଥମ ରାଜନୈତିକ ଦଳ ହୋଇଥିଲା ବେଳେ ଅକାଳୀ ଦଳ ଦେଶର ପ୍ରଥମ ଆଞ୍ଚଳିକ ଦଳ। ଅତ୍ୟଧିକ ପରିବର୍ତ୍ତନଶୀଳ ଭାରତୀୟ ଦଳୀୟ ବ୍ୟବସ୍ଥାର ଦ୍ରୁତ ପରିବର୍ତ୍ତନ ହୋଇଥାଏ। ପ୍ରତ୍ୟେକ ରାଜନୈତିକ ଦଳର ନାମ, ଦଳର ସଦସ୍ୟ ପରିବର୍ତ୍ତନ ନୀତିଦିନିଆ ଘଟଣା, ବିଭାଜନ, ଦଳ ବଦଳ, ମେଣ୍ଟ ଗଠନ, ମେଣ୍ଟ ବିଭାଜନ ଭାରତୀୟ ଦଳୀୟ ବ୍ୟବସ୍ଥାରେ ପ୍ରାୟତଃ ଦେଖାଯାଇଥାଏ। ଏକ ଦଳୀୟ ବ୍ୟବସ୍ଥା କଣ? ଏକ ଦଳୀୟ ଆଧିପତ୍ୟ ଆମେ ଜାଣିଛେ, 2014ରୁ 19 ମସିହା ପର୍ଯ୍ୟନ୍ତ କଂଗ୍ରେସର ପରାଜୟ ଘଟି ଏବେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରୁଛି। ମାନେ ଯେମିତି କଂଗ୍ରେସ ଥିଲା, ବିଗତ ବର୍ଷ ଧରି ଶାସନ କରି ଆସୁଥିଲା, ଗୋଟିଏ ରାଜନୈତିକ ଦଳ ଦେଶର ଶାସନ କ୍ଷମତା, ଯେମିତି ବିଜେଡି ଆମର ଗୋଟେ ରାଜନୈତିକ ଦଳ, 20 ବର୍ଷ ଶାସନ କଲାଣି, ସେଟା ଏକକ ଆଧିପତ୍ୟ କହିପାରିବା। ଆଞ୍ଚଳିକ ଦଳ ମାନଙ୍କର ପ୍ରଭାବ। ଭାରତରେ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ଦଳମାନେ ନିଜର ପ୍ରାଧାନ୍ୟ ବୃଦ୍ଧି କରିଛନ୍ତି। ଅବଶ୍ୟ 2014ରୁ 19 ସାଧାରଣ ନିର୍ବାଚନରେ ରାଜ୍ୟର ଆଞ୍ଚଳିକ ଦଳର ପ୍ରଭାବ ହ୍ରାସ ପାଇଛି। ଦଳୀୟ ଗୋଷ୍ଠୀ କନ୍ଦଳ। କ୍ଷମତାର ଲୋଭରେ ଭାରତର ପ୍ରତ୍ୟେକ ରାଜନୈତିକ ଦଳ ପ୍ରାୟତଃ ଗୋଷ୍ଠୀ କନ୍ଦଳ ଦେଖାଯାଇଛି। ଅନେକ ସମୟରେ ଏହି ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇ ଦଳ ବିଭାଜନ ହୋଇଛି। ବ୍ୟକ୍ତିତ୍ୱର ପ୍ରଭାବ ନା, ଭାରତର ରାଜନୈତିକ ଦଳମାନେ ଆଦର୍ଶ ଅପେକ୍ଷା ଦଳ ନେତାମାନଙ୍କର ବ୍ୟକ୍ତିତ୍ୱକୁ ଅଧିକ ପ୍ରଭାବ ଦେଇଥାନ୍ତି। ଏସବୁ ଗୁଡା ରହିଲା ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ତ ଆମେ ଅଲରେଡି ଦୁଇଟି କ୍ଲାସରେ ଦଳୀୟ ବ୍ୟବସ୍ଥାକୁ ସାରିଲେ। ଦଳୀୟ ବ୍ୟବସ୍ଥା କଣ, ରାଜନୈତିକ ଦଳ କଣ, ପ୍ରକାର ଭେଦକୁ ଆଲୋଚନା କରିଥିଲେ। ଏବେ ଦଳୀୟ ବ୍ୟବସ୍ଥାର କଣ, ଭାରତୀୟ ଦଳୀୟ ବ୍ୟବସ୍ଥା, ଜାତୀୟ ଦଳ, ଆଞ୍ଚଳିକ ଦଳ, ଦଳୀୟ ବ୍ୟବସ୍ଥାର ସୁଗୁଣ ବୈଶିଷ୍ଟ୍ୟ, ଏସବୁ ଗୁଡାକୁ ଆମେ ଆଲୋଚନା କଲେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ କରି ନୋଟିଫିକେସନ ଅଲ୍ କରିଦେବେ। ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ। ଯେଉଁମାନେ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି, ଜଏନ୍ ବି ହେଇଯିବ ପିଲାମାନେ।